ସ୍ଥିତ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ, 127 ରୋଗୀ ସ୍ଥାନାନ୍ତର। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଚିଫ୍ ଫାୟାର ଅଫିସର କହିଲେ, ହସ୍ପିଟାଲରେ ନଥିଲା ଅଗ୍ନି ନିର୍ବାପକ ବ୍ୟବସ୍ଥା। ବିଏସ୍ଏଫ୍ ଆଇଜି ହେଲେ ଓଡ଼ିଆ ଆଇପିଏସ୍ ଅଧିକାରୀ ସୁଶାନ୍ତ କୁମାର ନାଥ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ସଂସଦରେ ଭଦ୍ରକ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା ପ୍ରସଙ୍ଗ ଉଠାଇଲେ ସାଂସଦ ମଞ୍ଜୁଲତା ମଣ୍ଡଳ। ଟେକ୍ସଟାଇଲ ପାର୍କ ହେଲେ ନିଯୁକ୍ତି ପାଇପାରିବେ ସୁରଟରୁ ଫେରିଥିବା ପ୍ରବାସୀ ଶ୍ରମିକ। ଯୌତୁକ ନିର୍ଯାତନା ଓ ହତ୍ୟା ଅଭିଯୋଗରେ ତମାଣ୍ଡୋ ଥାନା ପୋଲିସ କର୍ମଚାରୀଙ୍କ ପୁଅ ଗିରଫ। ଗିରଫ ଅଭିଯୁକ୍ତ ହେଲେ ଯାମିନୀକାନ୍ତ ଜେନା। ରବି ଫସଲ ପାଇଁ ଏମ୍ଏସ୍ପି ବଢ଼ାଇଲେ କେନ୍ଦ୍ର ସରକାର। ଗହମ ପାଇଁ ଏମ୍ଏସ୍ପି 50 ଟଙ୍କା ବୃଦ୍ଧି ବେଳେ ସୋରିଷ ପାଇଁ ବଢ଼ିଛି 225 ଟଙ୍କା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଅଭାବନୀୟ ଘଟଣା। ପୋଲ ତଳକୁ ଖସିଗଲା ଯବାନଙ୍କ ବସ୍, ବର୍ତ୍ତିଗଲେ 30 ଯବାନ। ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ଖୋଲିଲା ତାଜମହଲ। ପ୍ରତିଦିନ 5000 ଲୋକଙ୍କୁ ମିଳିବ ପ୍ରବେଶ ଅନୁମତି, ସୂଚନା ଦେଲା ଏଏସ୍ଆଇ। କୃଷି ବିଲ୍କୁ ବିରୋଧ କରି ବିଶୃଙ୍ଖଳା ଆଚରଣ। ରାଜ୍ୟସଭାରୁ ନିଲମ୍ବିତ ହେଲେ ଆଠ ସାଂସଦ। ନିଲମ୍ବିତ ପରେ ଧାରଣାରେ ବସିଲେ ସାଂସଦ। 2021-22 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 19% ବଢ଼ିବ। ବିଶେଷ କ୍ଷେତ୍ରରେ 21% ହୋଇପାରିବ ବୋଲି ଆକଳନ କରିଛି ଅର୍ଥ ମନ୍ତ୍ରଣାଳୟ। ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ ଖେଳିବେନି ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲର। ଦୁବାଇରେ ପହଞ୍ଚିଥିଲେ ମଧ୍ୟ ପରିବାର ସହ କ୍ୱାରେଣ୍ଟାଇନ୍ରେ ଅଛନ୍ତି ବଟଲର।